ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାସିମାଲ ସିଏଚ୍ସିର ଇନଚାର୍ଜ ପଦବୀ ପୂରଣ ନହେଲେ ଆନ୍ଦୋଳନ ନେଇ ଆଜି ଲିଖିତ ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ ଯେ ଜମନକିରା ବ୍ଲକ ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ଲକର 7ଟି ପଞ୍ଚାୟତ ନିର୍ଭର କରନ୍ତି। ଜନ୍ମ ମୃତ୍ୟୁ ପ୍ରମାଣପତ୍ରଠୁ ଆରମ୍ଭ କରି ଛୋଟ ବଡ଼ ଚିକିତ୍ସା ପାଇଁ ଶହ ଶହ ଲୋକ ଏହି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ କିଛି ବର୍ଷ ହେବ ଏହି ଚିକିତ୍ସା କେନ୍ଦ୍ରରେ ଇନଚାର୍ଜ ପଦବୀ ଖାଲି ପଡ଼ି ରହିଥିବା ସହ ରୋଗୀଙ୍କୁ ସକାଳୁ ସନ୍ଧ୍ୟାରେ ଜଳଖିଆ ଓ ଭୋଜନ ଦିଆଯିବା କଥା, ତାହା ଠିକ୍ରେ ଦିଆଯାଉନାହିଁ। ଏଠାରେ ପଦବୀ ଖାଲି ଥିବା ହେତୁ ବାଧ୍ୟ ହୋଇ ଭୋଜପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶରତ କୁମାର ଦେହୁରୀଙ୍କୁ ଇନଚାର୍ଜ ରଖାଯାଇଛି, ଯାହାଫଳରେ ଜଣେ ଚିକିତ୍ସକ ଏକା ସାଙ୍ଗରେ ଦୁଇ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଚାଳନା କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହାକୁ ନେଇ ଆଜି ଫାସିମାଲ ଜନସାଧାରଣ ଫାସିମାଲ ଇନଚାର୍ଜକୁ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ କରାଯାଇ ତୁରନ୍ତ ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂତନ ଇନଚାର୍ଜ ନିଯୁକ୍ତି ଓ ରୋଗୀଙ୍କ ପାଇଁ ସକାଳ ସନ୍ଧ୍ୟା ଜଳଖିଆ ବ୍ୟବସ୍ଥା କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଅଭିଯୋଗରେ ଜଣାଇଛି। ଏ ପରିପ୍ରେକ୍ଷୀରେ ଫାସିମାଲ ଆଞ୍ଚଳିକ ସୁରକ୍ଷା ମଞ୍ଚ ସଭାପତି ସୁନୀଲ କୁମାର ମୁଦୁଲିଙ୍କ ନେତୃତ୍ୱରେ ବହୁ ଲୋକ ସାମିଲ ଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି।
ମୁଦୁଲି ଅଞ୍ଚଳ ଜଣେ ସମାଜସେବୀ।
ଆଜ୍ଞା, ଆଜି ଯେଉଁ
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲା ଏଇନେ ରୋଗୀମାନଙ୍କୁ ଡାଏଟ୍ ଦେବାର୍ ନି। ଯାହାହେଲେ ବି ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ରୋଗୀମାନଙ୍କୁ ଡାଏଟ୍ ମିଲବାରଟା ବହୁତ କଷ୍ଟ ହେଇଛେ। ଦିନେ ବି ନୁହେଁ ଦିଅନ୍ତିନେ। ତାପରେ ଆମର ଏଇଟା ସେକେଣ୍ଡ ବୁର୍ଲା ବୋଲି କହୁଥିଲେ, ଯେନ୍ଟାକି ଇନେ ଇନଚାର୍ଜ ପଦବୀ ଖୋଲା ଅଛେ, ଇନଚାର୍ଜ ରହୁଛନ୍ ଭୋଜପୁର ନେ, ସେନୁ ଆସିକି ସେ ଇନଚାର୍ଜ କାମ କରୁଛନ୍। ତ ଯେହେତୁ ରୁଲ୍ ରେଗୁଲେସନ୍ରେ ଚଲବାର୍କୁ ହେଲେ ଆମର ହେଡ଼କ୍ୱାର୍ଟରର ଜଣେ ଇନଚାର୍ଜ ରହିବାର କଥା। ତ ଯଦି ସେ ଇନଚାର୍ଜ ଆସିକିରି ଭୋଜପୁରନୁ ଇନେ କାମ ଚଲାବେ ବୋଲେ କେନେ ରାତ ବିକାଲ କାଣା ଅସୁବିଧା ହେଲେ କେହି ମାନେ ତାର ଦାୟିତ୍ୱ ନେଇ ନି ପାରନ୍। ଅତଏବ ଆମେ ଚାହୁଁଛୁ ଏଇ ଅଞ୍ଚଳବାସୀ ଯେ ଆମର ଇନେ ଇନଚାର୍ଜ ଜଣେ ଦିଆଯାଉ। ଯଦି ସେ ଭୋଜପୁରର ଇନଚାର୍ଜ ଇନେ ଦେଇଛନ୍, ତାଙ୍କୁ ସବୁଦିନ ଲାଗି ଏନେ ଇନଚାର୍ଜ କରାଯାଉ, ସେନେ ବାତିଲ କରାଯାଉ ଭୋଜପୁରରେ। ତ ଆଜ୍ଞା, ଟୋଟାଲି ଏକ ବର୍ଷ ହେଲାନ ଦିଆ ନୁହେଁ ରୋଗୀମାନକେ, ଯେନ୍ଟାକି ରୋଗୀମାନେ ଗରିବ ସାଧାରଣ ଜନସାଧାରଣ ବହୁତ ଅସୁବିଧା ପାଉଛନ୍। ଏଇଟା ସରକାରର ନିୟମ କାନୁନରେ ଅଛି କି ନି ଆମେ ବି ବୁଝି ନି ପାରବାର୍। ଆଗ ଦଉଥିଲେ, ଏଖେନ୍ ତ ଆଉ ଦେବାର୍ ନି। ଡାଏଟ୍ ଉପରେ ଡାଏଟ୍ଟା ପୁରା ବନ୍ଦ କରିଦେଇଛନ୍।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।